ମୁଁ ହେଉଛି ଲକ୍ଷ୍ମୀଧର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପରଜଙ୍ଗ ଏବଂ ପୂର୍ବତନ ପାଣି ପଞ୍ଚାୟତ ଅଧ୍ୟକ୍ଷ ପରଜଙ୍ଗ। ଆଜି ଜିଲ୍ଲା ଗଠନ ଏବଂ ପରଜଙ୍ଗକୁ ସବଡିଭିଜନ ଗଠନ ଏବଂ ପରଜଙ୍ଗକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ଦାବିରେ ଆଜି ଆମେ ଏ ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କ ନିକଟକୁ ପଠାଇବା ପାଇଁ ଅନୁରୋଧ କରିଛୁ। କାରଣ ଅତୀତରେ ଯେଉଁ ଜିଲ୍ଲା 13ରୁ 30 କରିଛନ୍ତି, ସେଥିରେ ସୁବର୍ଣ୍ଣପୁର ଜିଲ୍ଲା 2ଟି ବ୍ଲକ, ଆଉ ବୌଦ୍ଧ ଜିଲ୍ଲା 2ଟି ବ୍ଲକ, ଦେବଗଡ଼ ଜିଲ୍ଲା 2ଟି ବ୍ଲକ ଏବଂ ଆମଠୁ ଢେର ଲୋକ ସଂଖ୍ୟା କମରେ ଜିଲ୍ଲା ଗଠନ କରାଯାଇଛି। ଆମ ଜିଲ୍ଲା ଢେଙ୍କାନାଳ ଜିଲ୍ଲା 8ଟି ବ୍ଲକ ଅଛି। 8ଟି ବ୍ଲକ ମଧ୍ୟରୁ ଆମେ ନଦୀ ବ୍ରାହ୍ମଣୀ ନଦୀ ଏପାଖେ 4, ସେପାଖେ 4। ଆମର ଲୋକ ସଂଖ୍ୟା 7 ଲକ୍ଷରୁ ଅଧିକ। 4ଟି ବ୍ଲକ ହରିଜନ ଆଦିବାସୀ ଏଠି ସଂଖ୍ୟା ବହୁତ ଏବଂ ଆମର କଙ୍କଡ଼ାହାଡ଼ ବ୍ଲକ ବହୁତ ଦୁର୍ଗମ ଅଞ୍ଚଳ, ତା ସାଙ୍ଗକୁ ଭୁବନ, କାମାକ୍ଷାନଗର, ପରଜଙ୍ଗ। ତେଣୁକରି ଆମ ଅଞ୍ଚଳକୁ କାମାକ୍ଷାନଗର ଜିଲ୍ଲା ଭାବରେ ଘୋଷଣା କରିବା ପାଇଁ ଆମେ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ତତ୍ସହିତ ପରଜଙ୍ଗକୁ ଗୋଟିଏ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ, ବିଧାନସଭା ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ପରଜଙ୍ଗକୁ NAC ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ପରଜଙ୍ଗକୁ ସବଡିଭିଜନ ଘୋଷଣା ଦାବି କରୁଛୁ। ଅତୀତରେ ସ୍ୱାଧୀନତା ପୂର୍ବ ଅବସ୍ଥାରେ ଆମର ପରଜଙ୍ଗ ଗୋଟିଏ ସବଡିଭିଜନ ଥିଲା। ଆମ ସବଡିଭିଜନକୁ ନେଇକରି କାମାକ୍ଷାନଗରରେ ମିଶାଇ ଦିଆଗଲା। ଏବେ ଆମେ 1.5 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ପରଜଙ୍ଗ ବ୍ଲକ। ତେଣୁକରି ପ୍ରଶାସନିକ ଦୃଷ୍ଟିରୁ, ଜନସାଧାରଣଙ୍କର ସୁବିଧା ଦୃଷ୍ଟିରୁ ପରଜଙ୍ଗକୁ ପୂର୍ବବତ୍ ଆମ ସବଡିଭିଜନ ଫେରାଇ ଦେବାକୁ ସରକାରଙ୍କ ପାଖରେ ନିବେଦନ କରୁଛୁ। ଯଦି ଏହା ନ ହୁଏ, ତେବେ ଆଗାମୀ ଦିନରେ ଆମେ ଆହୁରି ଗଭୀର ଭାବରେ ଏ ଆନ୍ଦୋଳନକୁ ଜାରି ରଖିବୁ। ଆମ ଏ ଢେଙ୍କାନାଳରୁ ଆମର ପରଜଙ୍ଗକୁ ଏବଂ ଢେଙ୍କାନାଳରୁ କାମାକ୍ଷାନଗରକୁ ଜିଲ୍ଲା କରିବା ପାଇଁ ଆମ ସାଙ୍ଗକୁ ଏପଟେ ଅନୁଗୁଳ ଜିଲ୍ଲା ବ୍ରାହ୍ମଣୀ ନଦୀ, ସେପଟେ କେଉଁଝର ଜିଲ୍ଲା, ସେପଟେ ଯାଜପୁର ଜିଲ୍ଲା। ତେଣୁକରି ଆମର ଜିଲ୍ଲା ହେବା ପାଇଁ କାମାକ୍ଷାନଗର ଉପଯୋଗୀ ଅଛି। ତେଣୁକରି ଜିଲ୍ଲା ମାନ୍ୟତା ଦେବା ପାଇଁ ଆମେ ଆଜି ଦାବି କରୁଛୁ ଏବଂ ସବଡିଭିଜନ NAC Parjang କରିବା ପାଇଁ ଆମେ ଦାବି ଜଣାଇଛୁ।
ନମସ୍କାର, ମୁଁ ଶର୍ମିଷ୍ଠା ଦଳବେହେରା, ପରଜଙ୍ଗ ବ୍ଲକ ଅଧ୍ୟକ୍ଷା। ଆଜି ଆମେ ଆମର କାମାକ୍ଷାକୁ ଜିଲ୍ଲା କରିବା ପାଇଁ, କାମାକ୍ଷା ଯେହେତୁ ସବ୍ ଡିଭିଜନ ଅଛି, କାମାକ୍ଷା ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା ହେଉ ବୋଲି ଆମର ଆଜି ଦାବି। ଆଉ ଆମ ପରଜଙ୍ଗ ହେଉଛି ସବ୍ ଡିଭିଜନ ହେଉ, ସେଇଟା ଆମର ଦାବି। ଆମର ଏଇ ଚାରୋଟି ବ୍ଲକରେ ଭୁବନ, କାମାକ୍ଷା ଆଉ ଯେଉଁ କଙ୍କଡ଼ାହାଡ଼ ଆଉ ଯେଉଁ ଚାରୋଟି ବ୍ଲକରେ ଆମର 7 ଲକ୍ଷରୁ ଅଧିକା ଲୋକ ହେଇଗଲେଣି। ତେଣୁକରି ଆମର ପରଜଙ୍ଗ ଆଉ ଏଇ ଯେଉଁ ଚାରୋଟି ବ୍ଲକକୁ ନେଇକି ଗୋଟେ ଜିଲ୍ଲା ହେବ ବୋଲି ଆମେ ସରକାରଙ୍କ ପାଖରେ ଆବେଦନ କରୁଛୁ। ଆଉ ହେଉଛି ଆମ ପରଜଙ୍ଗକୁ NAC କରାଯାଉ ବୋଲି ଆମର ଅନୁରୋଧ ସରକାରଙ୍କୁ ଆମେ କରୁଛୁ।
ଆମର ତ ବହୁତ ଦିନରୁ, ବିଗତ 30 ବର୍ଷ ପୂର୍ବରୁ ଯେତେବେଳେ 13ଟି ଜିଲ୍ଲା ଓଡ଼ିଶାରେ ଥିଲା, 30ଟି ଜିଲ୍ଲା ହେଇଥିଲା, ସେତେବେଳେ ମଧ୍ୟ କାମାକ୍ଷାନଗର ସବ୍ ଡିଭିଜନକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ଆମର ଦାବି ଉପସ୍ଥାପନ ହୋଇଥିଲା ସେତେବେଳେ ସମୟରେ। ଏବେ ତ ଆମର 2ଟା ନିର୍ବାଚନ ମଣ୍ଡଳୀର ଅଛି ଏବଂ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ତେଣୁ ଚାରି ଗୋଟି ବ୍ଲକ ଅଛି। ଏଥିପାଇଁ ସରକାରକୁ ଆମେ ଦାବି ଉପସ୍ଥାପନ କରୁଛୁ ଯେ ଆମର ସମ୍ପୂର୍ଣ୍ଣ ସବୁ ପ୍ରକାର ଭିତ୍ତିଭୂମି ଥାଇ ଆମ ଜିଲ୍ଲା ଘୋଷଣା କରାଯାଉ ଏବଂ ପରଜଙ୍ଗ ବ୍ଲକକୁ ତାକୁ ସବ୍ ଡିଭିଜନର ମାନ୍ୟତା ଦିଆଯାଉ ଆଉ ପରଜଙ୍ଗ ପଞ୍ଚାୟତକୁ NACର ମାନ୍ୟତା ଦିଆଯାଉ। ଏହାକୁ ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି କରୁଛୁ। ଯଦି ଏହାର ସନ୍ତୋଷଜନକ କିଛି ଆମକୁ ଉତ୍ତର ନ ମିଳିବ, ଏହା ପରେ ପରବର୍ତ୍ତୀ ପଦକ୍ଷେପ ଦୃଢ଼ ଭାବରେ ମୁକାବିଲା କରାଯିବ ଏବଂ ଦୃଢ଼ ଭାବରେ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବ।